ଆଜିର ଦିନଟି ଆରମ୍ଭ କରିବା ମା ବୃନ୍ଦାବତୀଙ୍କ ପାଖରୁ। ସକାଳୁ ଉଠି ଗାଧୋଇ ମା ବୃନ୍ଦାବତୀଙ୍କ ପୂଜା କରିସାରିଲିଣି। ଆଜି ହେଉଛି ସଫଳା ଏକାଦଶୀ। ସଫଳା ଏକାଦଶୀ ଆଉ ଆମ ଶ୍ୱଶୁରଙ୍କର ମାଆଙ୍କର ଆଜି ପୁଣ୍ୟ ଶ୍ରାଦ୍ଧ ଦିବସ। ଠାକୁର ପୂଜା ସାରି ଶ୍ରାଦ୍ଧ କାମରେ ଲାଗିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। ଠାକୁର ଟିକେ ପୂଜା କରିବା। ଗୋପାଳ ଆମର ଶୋଇଛି, ତାକୁ ଟିକେ ଉଠେଇଦେବା। ଧନ, ଉଠୁ ଭैया। ଏ ହେଉଛି ଆମ ଗୋପାଳ, ତାକୁ ଏବେ ଉଠେଇଲି। ସରିଲା, ଗୋପାଳର ଗାଧୁଆ ସରିଗଲା। ଏବେ ଅନ୍ୟ ଦେବାଦେବୀମାନଙ୍କର କାମ କରିବା, ଫୁଲ ଦେବା। ପୂଜା ସରିଗଲା, ଆଳତି ବି ସରିଗଲା ଠାକୁରଙ୍କର।
କରୁଛୁ କାହିଁକି? ଆଦୁ, କ'ଣ ତୁ ଖାଇବୁ? ଆଦୁ। ମୁଁ ଜାଣିଛି ତୋ ପେଟରେ କେତେ ବର୍ଷ ତୁ ତୋର ଖାଇବୁ।
ମତେ ଅଳ୍ପ ଦବୁ।
ଆମ ଘରେ ଖଟା ଏଇ ତରକାରୀ।
ସେ ରସା ହେଇଛି।
ମୁଁ ଜାଣିନି, ମୁଁ ରସା।
ନା, 1 ବାଜିଲା, ପିଣ୍ଡ ପଡ଼ି ସାରିଲା, 1 ବାଜିଲା।
ମୁଁ କହୁନି ଗୋଟେ ବେଳେ ସାର୍ ସବୁ କହୁଥିଲି।
ହୁଁ, 1 ବାଜିଲା।
ମୁଁ ବି କହୁନଥିଲି ଗୋଟେ।
ଡାଲି ଟିକେ କରୁନୁ।
ହଁ।
ଡାଲି।
ସେମିତି ଖା। ତୁ କ'ଣ ଖାଇବୁ ଭାଇଆ? ନା, ଆଉ କ'ଣ ଖାଇବୁ? ଭାତ ଆଉ ନା, ଆଉ ଗୋଟା କ'ଣ ଖାଇବୁ? ଆରେ, ତୁ ତାକୁ ମଳା କରୁନୁ।
କଣ?
କ'ଣ? ଆରେ, ତୁ ତାକୁ ମଳା କରୁନୁ ବାବୁ, ମଳା କର, ଡାଲମା ଖାଇବୁ ତା ଦେହରେ। ଏଇଟା କ'ଣ ମାମା ଦେଲା? ଦାଦମା। ଭାତ ଆଉ ନା, ଦାଦମା। ହଁ, ଖା। ଖାଅ ଖାଅ ଖା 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 ଖା।
ସେଠି ସେ ପତ୍ର ମୋର ହବନି, ଏତେ ଭାତ ମଇଦାନ।
ଖାଇଦେବୁ, ସବୁ ଖାଇଦେବୁ ଧନ।
ହଁ, ମୁଁ ସବୁ ଖାଇବି, ତୁ ଦେଲୁ।
ମୁଁ ବାପୁ ସାଙ୍ଗରେ କଥାବାର୍ତ୍ତା କରୁଛି।
ୟୁଟ୍ୟୁବ।
ନା, ଆଜି ନିଜେ ଖାଆନ୍ତି, ହାତରେ ଖାଆନ୍ତି। ଖାଇଦେ। ଖାଉନୁ, ଦାଦମା ଗୋଳେଇକିରି ଖାଉନୁ। ହଁ, ଦେଖିଲୁ, ଦାଦମା ଭଲ ହେଇଛି। ଦେଖିଲୁ ଭାଇଆ, ଭାଇଆ, ଦାଦମା ଭଲ ହେଇଛି।
ବେକାରିଆ ଅଛି।
ବଢିଆ ଅଛି।
ଲୁଣ ହେଇଛି?
ନା, ଅଲଣା ହେଇଛି।
କିଛି
ଲୁଣ ହେଇନି?
ନା।
ନା, ବଢିଆ ଅଛି।
ଏଇ ମୋ ପୁଅ ଖାଇଲା। ଏଇ ଗୋଳେଇକିରି ଖା। ହଁ।
ତୁ ନିଜେ ଖା।
ହଁ, ନିଜେ ଖା। ହଁ।
ଆଳୁ।
ହଁ, ଆଲୁ ଖା। ହଁ।
ଏଇ ଆଳୁ।
ହଁ, ସେଇ ଆଳୁ, ସେଇ ଆଳୁ ଖା, ଭଲ ଲାଗିବ।
ବଢିଆ ଅଛି।
ହଁ।